ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ସମ୍ମୁଖରେ ସିପିଆଇ ଏମ କଳାହାଣ୍ଡି ଜାଗ୍ରତ କମିଟି ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ବ୍ଲକ ଘେରାଉ କରାଯାଇଛି।
ଚାଷୀ, ମୂଲିଆ, ଆଦିବାସୀ, ମହିଳା ଏକତା ଜୀବନ ଜୀବିକା ଲଢ଼େଇ ପାଇଁ ଏକ ହୁଅ। ଲଢ଼େଇ, ଲଢ଼େଇ, ଲଢ଼େଇ ଚାହେଁ। ଲଢ଼େଇ, ଲଢ଼େଇ, ଲଢ଼େଇ।
ଶତାଧିକ ମହିଳା ଓ ପୁରୁଷ ମ.ରାମପୁର ଚାରିଛକଠାରୁ ଏକ ବିରାଟ ରାଲିରେ ବାହାରି ସରକାର ବିରୋଧୀ ସ୍ଲୋଗାନ ଦେଇ ନିଜ ମୌଳିକ ଅଧିକାର, ଜଙ୍ଗଲ ଜମିରେ ଦୀର୍ଘ ଦିନରୁ ବସବାସ କରୁଥିବା ଆଦିମ ଅଧିବାସୀମାନେ ଜମିପଟ୍ଟା, ରାସ୍ତା, ପାନୀୟ ଜଳ, ବିଜୁଳି ଓ ସରକାରୀ ସୁବିଧା ପାଇବାରେ ବଞ୍ଚିତ ହେଉଥିବା ଦର୍ଶାଇ ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସି ମ.ରାମପୁର ବିଡିଓଙ୍କୁ ଏକ 5 ଦଫା ଦାବିପତ୍ର ପ୍ରଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।